ରାଧାନାଥ ପାଦ ତଳେ ପତିତ କେବଳ, ରାଧାନାଥ ପାଦ ତଳେ ପତିତ କେବଳ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେରକ୍ସ ଲିପୁକୁ। ତ ଚାଲନ୍ତୁ କଥା ହେବା ଜଣେ ଆମର ବରିଷ୍ଠ କଳାକାର କିମ୍ବା ନୂଆ ପିଢ଼ିର କଳାକାର। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁବ୍ରତ ନାୟକ, ଘର ଜାମୁନାଳି, ଅନୁଗୁଳ ଜିଲ୍ଲାରେ ବାସ ମୋର। ତ ମୁଁ ଗୋଟେ ଛୋଟ କଳାକାର ଆଉ ଆପଣମାନଙ୍କର ଆଖିରେ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ ଆଉ ମୁଁ, ତିନି ଜଣ। ଦୁଇ ଜଣ ନାନୀ, ସେ ବାହାଘର ହେଇକି ବାହା ହେଇସାରିଲେଣି।
ତ ଆପଣ ଏଇ ଦଣ୍ଡ ଜଗତକୁ କେବେ ଆସିଲେ?
ଦଣ୍ଡ ଜଗତକୁ ମୋର ଆସିବାର ହେଇଗଲା ପ୍ରାୟ 3 ବର୍ଷ। 2018 19 ମସିହାରେ ଆସିଲି। 2019 ମସିହାରେ ଦଣ୍ଡ ଜଗତକୁ ଆସିଲି, ପ୍ରବେଶ କଲି।
ତ ପ୍ରଥମ ଗୁରୁ ଆପଣଙ୍କର କିଏ ଥିଲେ? ଦଣ୍ଡ ଜଗତରେ ଯେତେବେଳେ ପାଦ ପକେଇଲେ, କିଏ ପ୍ରଥମ ଗୁରୁ ଆପଣଙ୍କର?
ମୋ ଗୁରୁ, ଯେତେବେଳେ ମୁଁ ଅଷ୍ଟମ କ୍ଲାସରେ ପଢ଼ୁଥିଲି, ମୋତେ ହେଇଥିଲା ସେତେବେଳେ 13-14 ବର୍ଷ ହେଇଥିଲା। ମୋର ପୁରା ପ୍ରିୟ ଗୁରୁ ଥିଲେ ନିର୍ମଳ ସାର୍, ଦଣ୍ଡ ଗୁରୁ ଶ୍ରୀ ନିର୍ମଳ ନାୟକ। ସିଏ ମୋର ବହୁତ ଫେଭରେଟ୍ ଥିଲେ, ଯାହାକି ତାଙ୍କ ଗୀତ ନାଚ ଦେଖିକି ମୁଁ ନିଜେ ନିଜ ଘରେ ଧୋତି ପିନ୍ଧିକି ଡାଳ ମାରି ମୁଣ୍ଡରେ ନାଚ ଗୀତ ଯେତେବେଳେ ଆରମ୍ଭ କରୁଥିଲି। ଆଉ ତାପରେ ଶିବ ସାର୍ଙ୍କୁ ମୋର ବହୁତ ଫେଭରେଟ୍। ତାଙ୍କର ନୃତ୍ୟ ଗୀତ ଦେଖିକି ଯାହାକି ମୁଁ ହାଡ଼ି ନାଚ ଶିଖିଲି। କାହାଠାରୁ ତ ଶିଖିନି, କିନ୍ତୁ ତାଙ୍କ ଭିଡ଼ିଓ ଦେଖିକି ଶିଖିଛି। ଯେମିତି ଗୋଟେ ଗିରୀଶ ଭାଇ ଗାଉଥିଲେ ଗୀତ ଯେ ଦେଖି ଦେଖି ଶିଖିବେ, ମୁଁ ଦେଖି ଦେଖି ଆଜ୍ଞା ଶିଖିଛି।
ଧନ୍ୟବାଦ। ତ ଏବେ ଆପଣ କେଉଁ ଦଣ୍ଡ ପାର୍ଟିରେ ଅଭିନୟ କରୁଛନ୍ତି?
ମୁଁ ଏବେ ନାଲକୋରେ ଅବସ୍ଥିତ ଗୋପୀନାଥପୁର କ ଦଣ୍ଡପାଟିରେ ନୃତ୍ୟ ପରିବେଷଣ କରୁଛି। ତ ଭାରି ମ୍ୟାନେଜର ଅଛନ୍ତି ଗଣେଶ।
ତ ପ୍ରଥମେ ତ ଏବେ ସିନା ଆପଣ ଗୋପୀନାଥପୁରରେ ନୃତ୍ୟ କରୁଛନ୍ତି, ପ୍ରଥମେ ଯେତେବେଳେ ଦଣ୍ଡ ଜଗତରେ ପାଦ ଦେଲେ, କେଉଁ ପାର୍ଟିରେ ଅଭିନୟ କରୁଥିଲେ?
ପାଦ ଦେବାର ତ ବହୁତ ରହସ୍ୟ ଅଛି। ଯେତେବେଳେ ଶୀତଳ ଷଷ୍ଠୀ ପେଣ୍ଡାଲ ଜାଣିଛନ୍ତି, ଯେତେବେଳେ ରାଣୀଗୁଡ଼ା, ସେତେବେଳେ ଜଣେ କଳାକାର ଥିଲେ, ବହୁତ ମୋର ପସନ୍ଦ ଥିଲେ, ପୁରା ବହୁତ ବଢ଼ିଆ, ବହୁତ ପସନ୍ଦ ଥିଲେ, ମାନେ ଯାହାର ଗୀତରେ ମୁଁ ପୁରା କାନ୍ଦି ବି ପକାଏ। ସେତେବେଳେ ଦେଖା ହେଇଛି। ସେ କଳାକାର ହେଉଛନ୍ତି ମୋର କୋ ଆର୍ଟିଷ୍ଟ ପପୁ ଭାଇ। ତାଙ୍କ ସହିତ ମିଳାମିଶା, ଆମ ଗାଁରେ ଦିନେ ନାଚ ହେଉଥିଲା କୁଲାଡ଼ ସହିତ ଗୋପୀନାଥପୁର, ଦେଖା ସାକ୍ଷାତରେ ତାଙ୍କ ସହିତ କଥାବାର୍ତ୍ତା ହେଲି ଆଉ ନାଚ ପାଇଁ କହିଲି। କହିଲି, "ଭାଇ, ମୁଁ ନାଚ କରିବି।" ସେ ମୋତେ ଦେଖିକି ଏମିତି ରିଆକ୍ସନ୍ କଲେ, "ତୁ ନାଚ କରିବୁ? ତୋତେ କେତେ ବୟସ ହେଇଛି?" ତା 17। କହିଲି, "ଭାଇ, 17 ବର୍ଷ ହେଇଛି।" ନମ୍ବର ଦେଲେ। ତାପରେ ଦିନ ଅନଲାଇନ୍ ଥିଲେ, ମେସେଜ କଲି, ଗୀତ ପଠେଇଲେ, ଗୋଟେ ନାଗ ଗୀତ ପଠେଇଥିଲେ। ନିର୍ମଳ ସାର୍ଙ୍କର ପ୍ରଥମ ଲେଖାନ୍ ପପୁ ଭାଇଙ୍କ ପାଇଁ ଥିଲା ଗୀତଟା। ଦେଖିଲି, ଘୋଷିଲି। ତାପରେ ଧୀରେ ଆସ୍ତେ ଆସ୍ତେ ତାଙ୍କ ସହିତ ବୁଲାଚଲା କଲା ପରେ ଧୀରେ ଧୀରେ ଗଲି କୁଲାଡ଼ ପାଟିରେ। ଯେତେବେଳେ କାଷ୍ଟିଂ ଗୋଟେ ତାଙ୍କର ଚଏସ୍ ହେଇଥିଲା, ଦେଶାତ୍ମକ ଉପରେ ଥିଲା, ମହାପୁରୁଷଙ୍କର କିଛିଟା ରୋଲ୍ ଥିଲା, ତ ପପୁ ଭାଇ ଗଲେ ମହାତ୍ମା ଗାନ୍ଧୀ, ଆମର ଶାନ୍ତନୁ ସାର୍ ବୋଲି ଜଣେ, ସେ କଲେ ଯେଉଁ ସେନା, ଆର୍ମି ସେନା କଲେ, ଆଉ ମୋତେ ରୋଲ୍ ଦେଲେ ସୁଭାଷ ଚନ୍ଦ୍ର ବୋଷ, ଦେଖାଯାଉଛି ବୋଲି ଭଳିଆ ଦେଲେ। ତ ତାପରେ କୁଲାରୁ ଆରମ୍ଭ ହେଲା ଜର୍ଣ୍ଣି ମୋର। ତାପରେ ଗଳା ପ୍ରସାଦକୁ ଗଲି। ଯାହା କୁହନ୍ତିନି, ଜୀବନର ଅଙ୍କା ବଙ୍କା ବାଟରେ ଯାହାହେଲେ ଗୋଟେ ଭଲ ରାସ୍ତା ଭଗବାନ ଦେବେ ଦେବେ, ଛପର ଫାଡ଼ିକି ଦେବେ। ମୋର ଦେଖା ହେଲା ସାର୍ଙ୍କ ସହିତ, ବିପିନ ବିହାରୀ ପ୍ରଧାନ, ମୋ ଗୁରୁ, ମୋ ବାବା। ତାଙ୍କ ସହିତ ମୋର ଦେଖା ହେଲା। ସିଏ ମୋତେ ଚଏସ୍ କଲେ, ଅଡ଼ିସନ୍ ବି ନେଲେ। ଗୋଟେ ଅଡ଼ିସନ୍ରେ ପାସ୍ କଲେ, ହାଡ଼ି ରୋଲ୍ କର, ଭଲ ହେବ। ତାପରେ ଗଳା ପ୍ରସାଦରେ ଦିନେ ନାଚ ଥିଲା, ସମୀର ଭାଇ ଗଲେ ନାହିଁ, ଆମର ସମୀର ଭାଇ ଚିକବରିଆ ଗଲେ ନାହିଁ। ମୋତେ କହିଲେ, "ପୁଅ, ନାଚ କରିବୁ?" ମୁଁ ଡରିକି ପୁରା ମୋ ଗୋଡ଼ ହାତ ଥରିଗଲା। ତାପରେ ଗଲି, ଥିଲା ନାଚ ନାଉପାର ସହିତ ଗଳା ପ୍ରସାଦର ମୈଥୁରପୁର ହାଟରେ। ସେଠି ନାଚ କଲି। ଟିକେ ଲୋକ ବାହୁନିଲେ, କହିଲେ କିଏ ନୂଆ ପିଲା, ହଉନି ତାର ଭଲ। କଳାକାର ବି କହିଲେ, ବଡ଼ ବଡ଼ କଳାକାର କହିଲେ, ନା, ପିଲା ଚଳିବନି। କିନ୍ତୁ ସାର୍ ସାହସ ଦେଲେ, ବଳ ଦେଲେ, କହିଲେ ଆଗକୁ ବଢ଼ିକି କର ନିହାତି।
ଚଳ।
ତାପରେ ଚାଲିଲା ଆଉ।
ତ ସେଇଟା ଯୋଉ ଆପଣ ପ୍ରଥମ ଅଭିନୟ କରିଥିଲେ, ମେହେନ୍ତର ଅଭିନୟ କରିଥିଲେ ନିହାତି। ତ ମେହେନ୍ତର ଯୋଉ କରିଥିଲେ, ମେହେନ୍ତର ଗୀତ ଟିକେ ସେଠି ଶୁଣିଦିଅ, ପ୍ରଥମ ଗୀତ।
ସେତେବେଳେ ଟିକେ ମନେ ଥିବ ଯଦି ନିହାତି ଆମେ ଗାଇବା ଶୁଣିବା ପାଇଁ ଚେଷ୍ଟା କରିବୁ।
ହଁ, ପ୍ରଥମ ଗୀତ ଥିଲା ମୋର ଜୀବରାମ ପ୍ରସାଦରେ ଗାୟକ ରୋଲ କରୁଥିଲେ ଦୁର୍ଲଭ ସାର୍, ତାଙ୍କ ଘର ହେଲା ଝାଡ଼ବନ୍ଧ। ସେ ଗୋଟେ ଗୀତ ଦେଇଥିଲେ କେରି କେରି ସୁନା ଧୁବ ସ୍ୱରରେ। ଗୀତଟା ଟିକେ ମନେ ପଡୁନି, କିନ୍ତୁ କେରି କେରି ସୁନା ଧୁବ ସ୍ୱରରେ ଥିଲା।
ଯାହା ହେଲେ ଗୋଟେ ଯଦି ମନେ ପଡୁଛି, ଗୋଟେ ହାଡ଼ି ମେହେନ୍ତର ଗୀତରେ ଗାଇବାକୁ ଅନୁରୋଧ ମୋ ତରଫରୁ।
ତା ପର ଗୀତଟା ମୋର ମନେ ଅଛି।
ହଁ, ହେଇଯାଉ।
ତା ପର ଗୀତ ଥିଲା ଶିବରାମ ସାର୍ଙ୍କର ଗୀତଟା, ଯାହା ଦ୍ୱିତୀୟ ପେଣ୍ଡାଲ ଗାଇଲି। ସେ ପ୍ରଥମ ପେଣ୍ଡାଲ ଥିଲା, ଭଲସେ ଗାଇ ଜାଣିଲିନି ବୋଲି ମୋତେ ସମୀର ଭାଇ ମନା କଲେ, କହିଲେ ଏଇଟା ଗାନି, ଭଲ ହଉନି। ତାପରେ ସାର୍ଙ୍କ ଗୀତ, ଯାହା କୁହନ୍ତି ଓଲ୍ଡ is gold, ସାର୍ଙ୍କ ଗୀତ ଗାଇଲି। ହେ ବାଟ ଛାଡ଼ନ୍ତୁ ଛାଡ଼ନ୍ତୁ ହଁ ଜାତିରେ ହାଡ଼ି, ଏ ଡାକ ଶୁଣି ସରପାରୁ, ଡାକ ଶୁଣି ସରପାରୁ ଆଜ୍ଞା ଆସେ ଦୌଡ଼ି, ହରିଣ ଛାଡ଼ୁ ଝୁଡ଼ି, ବାଟ ଛାଡ଼ନ୍ତୁ ଛାଡ଼ନ୍ତୁ ହଁ ଜାତିରେ ହାଡ଼ି। ଏ ଗୀତ ଥିଲା।
ଧନ୍ୟବାଦ। ତ ତମେ ସରପା ବି ଯାଇଛ ନୃତ୍ୟ କରିବା ପାଇଁ?
ହଁ।
ତ ତମର ଫେଭରାଇଟ୍ ପାର୍ଟ ଯୋଉଗୁଡ଼ା କହନ୍ତି, କୋଉ କୋଉ ପାର୍ଟ ବେଶୀ ଭଲ କରିବା ପାଇଁ ତମେ ଭଲ ପସନ୍ଦ କର?
ମୋର ପ୍ରଥମତଃ ପସନ୍ଦ ଥିଲା ନାବିକ, ନାବିକ, ତାପରେ ହାଡ଼ି, ତାପରେ ଯୋଗୀ। କିନ୍ତୁ ଫେଭରେଟ୍ କହିଲେ ମୋର
ତମେ କୋଉଟା ବେଷ୍ଟ ଦେଇପାର?
ବେଷ୍ଟ ହାଡ଼ିଟା।
ହାଡ଼ି।
ହାଡ଼ି ରୋଲ।
ତ ମେହେନ୍ତର ଆମ ଦଣ୍ଡ ଜଗତରେ ଅନେକ ଅଛନ୍ତି।
ଆଜ୍ଞା।
ତ କେଉଁ ମେହେନ୍ତରକୁ ପସନ୍ଦ କର? ମାନେ ପୁରୁଣା କୁହ, ତାପରେ ନୂଆ କହିବ।
ପୁରୁଣା ମେହେନ୍ତର କହିଲେ ମୋ ଗୁରୁ ଶିବରାମ ସାର୍, ତାଙ୍କୁ ବହୁତ ପସନ୍ଦ କରେ। ଆଉ ଯୁବ କଳାକାର ହିସାବରେ ପସନ୍ଦ କରେ ୟଙ୍ଗ ଜେନେରେସନ୍ ଟୁକୁ ଭାଇ।
ଆଚ୍ଛା ଆଚ୍ଛା।
ଯାହାକି ଟିକେ ଟିକେ ବି ଫଲୋ କରେ।
ଫଲୋ କର ଟୁକୁ ଭାଇ।
ହଁ।
ଟୁକୁ ଭାଇ ବି ଜଣେ ବଢ଼ିଆ ପୁଅଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନୃତ୍ୟ ବି ବହୁତ ମୋତେ ବି ଭଲ ଲାଗେ, ମୁଁ ବି ତାଙ୍କ ଫ୍ୟାନ୍ କହିଲେ ଚଳେ। ସତ କଥା। ଆଉ ତ ମେହେନ୍ତର ରୋଲ କଲା ପରେ ତାପରେ ଏବେ କ'ଣ ଆଉ କ'ଣ କ'ଣ ପାର୍ଟ କରୁଛନ୍ତି?
ମେହେନ୍ତର କଲା ପରେ ଫାଷ୍ଟ ତ ମୁଁ କେଳା କଲି, ତାପରେ ମେହେନ୍ତର, ମେହେନ୍ତର କଲା ପରେ ଯୋଗୀ, ଯୋଗୀ ପରେ ସୌରା, ସୌରା ପରେ ଶବର, ତାପରେ ବୀଣାକାର, ତାପରେ ନାବିକ ବି କଲି, ଏଇଭଳି କଲି।
ତ ଯୋଗୀ କରିଛନ୍ତି ମାନେ ଯୋଗୀ ପଦ ଗୀତ ପଦ ନିହାତି ଆଗ ଆମେ ଶୁଣିବା, ତାପରେ କହିବ।
ବାହାରା ଗୀତ ନା କ'ଣ?
ଭିକ ମଗା ଗୀତ ଗାଅ।
ଭିକ୍ଷା ମୁଠେ ଦିଅ ମାରାଣୀ, ତୁମ୍ଭ ଦ୍ୱାରେ ମାଗେ କର୍ମ ଘେନି, ହସ୍ତକୁ ପ୍ରସାରୀ ମାଗୁଛି ଭିକାରୀ, ଦିଅ ଗଣ୍ଡେ ମୁଠେ ଦିଅ ଆଣି ମୋ ମାରାଣୀ। ମୋ ବାବାଙ୍କ ଲେଖା ଭିକ୍ଷା ମୁଠେ ଆଉ।
ପଦେ ଖାଲି, ଆଉ ନେକ୍ସଟ ପଦ ନାହିଁ?
କଣ ମେକଅପ୍ ମାରିଲା ପରେ ଯୋଉ ଜୋସ୍ ଥାଏ, ଖୋଲାରେ ଆସେନି ଆଉ।
ଧନ୍ୟବାଦ, ଧନ୍ୟବାଦ। ତ ଏବେ ଯୋଗୀ ସରିଲା, ତାପରେ କେଳା ବି ମୁଁ ଦେଖିଛି ଆପଣଙ୍କର ବହୁତ ସୁନ୍ଦର ଅଭିନୟ କରନ୍ତି କେଳା ଅଭିନୟ। ତ କେଳାରେ ଏଣ୍ଟ୍ରି ଗୀତ?
କେଳାରେ ପ୍ରଥମେ ପ୍ରଥମେ ସେତେବେଳେ ଏଣ୍ଟ୍ରି ଗୀତ ଦେଉନଥିଲେ, ତ ଖାଲି କହୁଥିଲେ ପେଣ୍ଡାଲରେ ନାଚ, ବନ୍ଦନା ଗାଅ। ତଥାପି ଏଣ୍ଟ୍ରି ଗୀତ ପଦେ ଗାଉଛି, ଯାହା ଥିଲା ଧର୍ମ, ମୋର ପ୍ରଥମ ଗୀତ ସାର୍ ଲେଖି ଦେଇଥିଲେ, ଧର୍ମ କାନ୍ଦୁଛି ମା କର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ସେଇ ସ୍ୱରରେ ଲେଖି ଦେଇଥିଲେ। କେଳା ଯାଉଛି ମା, କେଳା ଯାଉଛି, ସ୍କନ୍ଧେ ସର୍ପ ଭାର ବୋହି ଆଣିଛି, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ଖେଳ କରୁଛି ମା, ଖେଳ କରୁଛି। କେଳା ଯାଉଛି ମା, କେଳା ଯାଉଛି, ସ୍କନ୍ଧେ ସର୍ପ ଭାର ବୋହି ଆଣିଛି, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ଖେଳ କରୁଛି ମା, ଖେଳ କରୁଛି, କେଳା ଯାଉଛି ମା, କେଳା ଯାଉଛି।
ଯାହା ହଉ, ବଢ଼ିଆ, ଭଲ ଲାଗିଲା ଏଇ ସ୍ୱରଟା ମତେ। କିନ୍ତୁ ଟିକେ କଣ୍ଠଟା ଟାଣିବାକୁ ପଡୁଛି, ବିନା ମାଇକରେ ହେଲା ମାନେ ଟିକେ ପ୍ରେସର ପଡୁଛି।
ନିହାତି ମଞ୍ଚରେ।
ନାବିକ ସବୁରା ବିନାକାର ସମୁଦ୍ର ପର୍ଯ୍ୟନ୍ତ ଯାବ ସେ ଯାହା କରିଛି।
ତ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍, ସ୍କୁଲ ଲାଇଫ କିମ୍ବା କଲେଜ ଲାଇଫରେ କେବେ ନାଚ ଗୀତ ପ୍ରତି ଥିଲା କିଛି?
ଥିଲା। ମୋର ଡ୍ୟାନ୍ସ ହେଉଛି ଫେଭରେଟ୍। ଡ୍ୟାନ୍ସ ବି କରେ। ଏଇ ଆମର ଲକ୍ଷ୍ମୀ ପୂଜା, ଦଶହରାରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିବି। ନାଗେଶ୍ୱରପଡ଼ା, ଆମଲାପଡ଼ା ଦଶହରା ପଡ଼ିଆ, ସେଥିରେ ନାଚ କରିବି। ଆଉ ସ୍କୁଲରେ ଗୀତ କହିଲେ ପଞ୍ଚମ ଶ୍ରେଣୀରେ ଗୋଟେ ଗୀତ ଗାଇଥିଲି, ଦେଶାତ୍ମକ ଗୀତ ଥିଲା। ଗୀତ ଚାଲ ଦେଶ ପାଇଁ ରେ ଆମେ କରିବା କାମ। ତାପରେ ମନେ ପଡୁନି ଆଉ।
ମନେ ପଡୁନାହିଁ।
ବହୁତ ବର୍ଷ ହେଇଗଲା ପଞ୍ଚମ ଶ୍ରେଣୀରେ।
ଯାହା ହଉ, ତମର ସ୍କୁଲ ଲାଇଫରେ ଅଛି, ମାନେ ଛୋଟବେଳୁ ଅଛି କଳା ପ୍ରତି ଭଲ ପାଇବା ଆଉ ଡ୍ୟାନ୍ସରେ।
ଡ୍ୟାନ୍ସ କରେ। ଆଉ ଏଇ କଳା ଜଗତକୁ ନ ଆସିବା ପୂର୍ବରୁ ମୁଁ ଡ୍ୟାନ୍ସ କରେ। ଯୋଉ ଷ୍ଟେଜ୍ ପ୍ରୋଗ୍ରାମ ବଡ଼ ବଡ଼ ଆମେ କରୁ, ସେଇ ଦଶହରା, ଲକ୍ଷ୍ମୀ ପୂଜାରେ ସବୁ କରୁ। ସ୍କୁଲରେ ବି କରାଯାଏ ଆମର ବାର୍ଷିକ ଉତ୍ସବରେ।
ଯାହା ହଉ ଭାଇ, ତ ଆଉ ଗୋଟେ ଭିତିରିଆ କଥା ପଚାରିବା ପାଇଁ ଚାହୁଁଛି, ନାବିକ ଉପରେ ପଳେଇବା ଏବେ। ତ ଦଣ୍ଡ ଜଗତରେ ଅନେକ ନାବିକ ଅଛନ୍ତି। ଆମର ଏବେ ଜେନେରେସନ କଥା ପଡୁଛି କିମ୍ବା ପୁରୁଣା ଜେନେରେସନ କଥା ପଡୁ, ତ ନାବିକ ଅନେକ ଅଛନ୍ତି। କେଉଁ ନାବିକକୁ ତମେ ବେଶୀ ପସନ୍ଦ କର?
ଦଣ୍ଡ ଜଗତରେ ୱାନ୍ ଆଣ୍ଡ ଓନ୍ଲି ନିର୍ମଳ ସାର୍।
ନିର୍ମଳ ସାର୍ଙ୍କୁ।
ସିଏ ତ ହିଁ ଗୋଟିଏ ନାବିକ ମୁଁ ମୋ ନଜରରେ। ଆଉ ଅଛନ୍ତି, ଭଲ ଭଲ ଅଛନ୍ତି।
ଆଉ ନୂଆ ନୂଆ ଜେନେରେସନ?
ନୂଆ ଜେନେରେସନ କହିଲେ ଆଜିକା ଷ୍ଟେଜରେ ମତେ ଭଲ ଲାଗେ ଗିରିଶ ଭାଇ।
ନୂତନ ପିଢ଼ି ଆଉ।
ହଁ, ନୂତନ ପିଢ଼ିର ଗିରିଶ ଭାଇ ଭଲ ଲାଗେ। ତାପରେ ପପୁ ଭାଇ ଭଲ ଲାଗେ।
ପପୁ ଭାଇଙ୍କ କଣ୍ଠଟାକୁ ମାନିବାକୁ ପଡିବ ଆଉ।
ହଁ।
ଆଉ ମୁଭି ବାହାରିଲା ମାନେ ତ ଆଉ 2 ମାସ ଆଉ।
କାରଣ ପପୁ ଭାଇଙ୍କ କଣ୍ଠରେ ବହୁତ ଖୁସି ହେଇ ତାଙ୍କ ସହିତ ଆକୃଷ୍ଟ ହେଲା ମିଶିବା ପାଇଁ। ବହୁତ ତାଙ୍କ କଣ୍ଠ ପାଇଁ ହିଁ ମୁଁ ତାଙ୍କ ସହିତ ମିଶିଲି। ଆଉ ସେଇ ମାନେ ତାଙ୍କ ସହିତ ମିଶିବା ଫଳରେ ଯାଇକି ସାର୍ଙ୍କ ପାଖରେ ପହଞ୍ଚିଲି। ତାପରେ କଳା ଜଗତକୁ ପ୍ରବେଶ କଲି।
ଯାହା ହଉ। ଆଉ ଯଦି ରାଧାଙ୍କ କଥା ମନେ ପକେଇବା ମନରେ, କେଉଁ ରାଧା ତମକୁ ବେଶୀ ପସନ୍ଦ ଲାଗେ?
ରାଧା ଅଛନ୍ତି, ସୁନ୍ଦର ସୁନ୍ଦର ରାଧା, କିନ୍ତୁ ଜ୍ଞାନ ସବୁଥିରେ ଗାଇବା ଇଏରେ ନେଇକି ମୋତେ ଭଲ ଲାଗନ୍ତି ପ୍ରଦୀପ ଭାଇ, ପ୍ରଦୀପ ମହାଲିକ ଯେଉଁ ଅଛନ୍ତି, କଣ ତାଙ୍କ ଛେଳିଆପଡ଼ା ଘର। ତାପରେ ଭଲ ଲାଗନ୍ତି ଆମର ଇଏ ସୁଲଦାର କାଳୀ।
ତ ଏମାନେ ଥିଲେ ତମର ପସନ୍ଦିଦା ରାଧା। ତ ଅନେକ ଦଣ୍ଡପାଟି ଅଛନ୍ତି, ଏମିତି ଦଣ୍ଡପାଟି ନାଁ କହିବ, ତାଙ୍କ ସହିତ ପାଦ କଲେ ନିଜକୁ କମ୍ଫର୍ଟେବଲ ଲାଗିବ, କାରଣ ଫାଇଟଟା ଆଜି ଜବରଦସ୍ତ ହବ ପୁରା ପାଦଟା।
ଆଉ ଦଣ୍ଡପାଟି ତ ବହୁତ ଅଛନ୍ତି, କିନ୍ତୁ ଜୋସ୍ ଲାଗେ। ଆଉ ଆମ ମାଲିକକୁ ବି କୁହେ, ସାର୍ଙ୍କୁ ବି କୁହେ କି ଆମର ୟାଙ୍କ ସହିତ ନାଚ ହେଲେ ମୋର ଜୋସ୍ ଆସେ, ଆମ ପିଲାଙ୍କର ଜୋସ୍ ଆସେ, ନାଚିବା ପାଇଁ ସବୁବେଳେ ଆଗ୍ରହ, କିନ୍ତୁ ମିଳେନି ପେଣ୍ଡାଲ। ତ ବେଶୀ ଜୋସ୍ ଆସେ ସୁଲେଇପାଳ ସହିତ, କାଣ୍ଡେଶ୍ୱର ସହିତ ଏବଂ ଜୁରାଗାଡ଼ିଆ ରମ୍ପିଲି ସହିତ। ଏଇ ଚାରିଟା ପାର୍ଟିଙ୍କ ସହିତ ବହୁତ ଜୋସ୍ ଆସେ ନାଚ କରିବା ପାଇଁ।
ଆଚ୍ଛା, ଯଦି ସେଇ ଜାଗାରେ ସୁଲେଇପାଳା କିମ୍ବା କାଣ୍ଡେଶ୍ୱର ସହିତ ଆପଣଙ୍କର ନାଚ ହଉଥିବ, ସେଇଠି ପୁଣି କୋଉ ବିଚାରପତି ବସିଥିଲେ ଆହୁରି ଭଲ ଲାଗିବ ନାଚିବା ପାଇଁ?
ବିଚାରପତି ହାତ ଗଣତି ଚାରି ପାଞ୍ଚ ଜଣଙ୍କର ବିଚାର ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ଆମ ସାର୍ ବାବା ବସିଥିଲେ ଭଲ ଲାଗେ, ଆଉ ଦେବହରି ସାର୍ ବସିଥିଲେ ବହୁତ ଭଲ ଲାଗେ, ଆଉ ଉପେନ୍ଦ୍ର ସାର୍ ବସିଥିଲେ ବି ଭଲ ଲାଗେ, କମେଡ଼ି ଫମେଡ଼ି ଲାଗେ, ବଢ଼ିଆ ଲାଗେ।
ଆଚ୍ଛା, ତ ଏଇ ତିନି ଚାରି ଜଣଙ୍କୁ ଆପଣ ବେଶୀ ପସନ୍ଦ କରନ୍ତି?
ଆଜ୍ଞା।
ଆଉ ଯଦି ଗାୟକ ଉପରେ ପଳେଇବା, ଆମର ଦଣ୍ଡ ଜଗତରେ ଅନେକ ଗାୟକ ବି ଅଛନ୍ତି।
ଆଜ୍ଞା।
ଗାୟକ ଉପରେ ତାକୁ ବେଶୀ ଟ୍ରାଏ ମାନନ୍ତି, ମାନେ ବଢ଼ିଆ?
ମୋ ମତରେ ତ, ମୋ ନଜରରେ ଗାୟକ ପାଇଥନ ରୋଲରେ ସବୁ ସବୁ ପଟେ ଏକ ନମ୍ବର ଆଜ୍ଞା ନିର୍ମଳ ସାର୍। ସବୁ ନଜର, ଜ୍ଞାନରେ, ନାଚ ଗୀତ, ଶୈଳୀ, ଅଙ୍ଗଭଙ୍ଗୀ ସବୁ ନିର୍ମଳ ସାର୍ ମୋତେ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ଆଉ ଗାୟକ ହିସାବରେ।
ଏମିତି କିଛି ମନେ ଅଛି ନିର୍ମଳ ସାର୍ଙ୍କର ନାବିକ ଗୀତ?
ହଁ, ଅଛି, ମନେ ଅଛି।
ପଦେ ଶୁଣିବେ ଦର୍ଶକ ନିହାତି ଯେ ନାବିକ ଗୀତ ପଦେ ସବୁ ଭାଇଙ୍କ ପାଠ।
ନିର୍ମଳ ସାର୍ଙ୍କର ପ୍ରଥମ ଲେଖା ଥିଲା ପପୁ ଭାଇଙ୍କ ପାଇଁ, ଯାହାକି ନିର୍ମଳ ସାର୍ ବି ଗାଇଛନ୍ତି, ପପୁ ଭାଇ ବି ଗାଇଛନ୍ତି, ଗିରୀଶ ଭାଇ ବି ଗାଇଛନ୍ତି, ପପୁ ଭାଇ ବି ଗାଇଛନ୍ତି। ଦୁଃଖ ଦରଖାସ୍ତ ଘେନ ହେ ବିଶ୍ୱନାଉରୀ, ମତେ କରିଦିଅ ପାରି। ଦୁଃଖ ଦରଖାସ୍ତ ଘେନ ହେ ବିଶ୍ୱନାଉରୀ, ମତେ କରିଦିଅ ପାରି। ନିବେଦ୍ୟର ଅଭିପ୍ରାୟ ନ ରହୁଛି ମୋର ଥୟ,
ଯାହା ହଉ, ମୋତେ ବି ଭଲ ଲାଗିଲା ଗୀତଟି ଶୁଣିକି। ତ ଆଉ ଗୋଟେ ମୁଁ ପଚାରିବା ପାଇଁ ଭୁଲି ଯାଇଥିଲି, ଆପଣ ମେହେନ୍ତର ରୋଲ ଭଲ କରନ୍ତି, ସେ ମେହେନ୍ତର ବିପକ୍ଷରେ କେଉଁ ମେହେନ୍ତରାଣୀ ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ମେହେନ୍ତ୍ରାଣୀ କହିଲେ ଜଣଙ୍କର ନାଁ କହିବେ ନା ଦୁଇ ତିନି ଜଣଙ୍କର ନାଁ କହିବେ?
ଆଉ ପ୍ରଥମ ତ ଫାଷ୍ଟ କୁହ, ତାପରେ ସେକେଣ୍ଡ, ତାପରେ କହିବା ତାପରେ।
ମୋତେ ସୁଲିପାଲର ଚିଙ୍ଗୁଡ଼ି ଭାଇ ବହୁତ ଭଲ ଲାଗନ୍ତି। ମାନେ ମେହେନ୍ତ୍ରାଣୀ ରୋଲରେ ଥିଲେ ସିଏ ପରସ୍ପର ସାଥ ଦେଇକି ନାଚ କରନ୍ତି, ଯାହାକି ମଞ୍ଚ ଉଠେ, ତାପରେ ଦର୍ଶକ ବି ଖୁସି ହୁଅନ୍ତି। ଯାହା ପେଣ୍ଡାଲରେ ଯାହା ଝଗଡ଼ା ଝାଣ୍ଟି ହେବା କଥା ହବ, ବାହାରେ ଯେମିତି ଭାଇ ଭାଇ ସବୁ ପଟରେ ଚିଙ୍ଗୁଡ଼ି ଭାଇ।
ଚିଙ୍ଗୁଡ଼ି ଭାଇ। ମେହେନ୍ତରାଣୀ ଆପଣ ଚିଙ୍ଗୁଡ଼ି ଭାଇକୁ ଆସିଥିଲେ, ତ ଏମିତି ଗୋଟେ ସମ୍ବଲପୁରରେ ମେହେନ୍ତରାଣୀକି ଡାକିଲ ଦେଇକି ଏକାଥରେ ପଳାଇବ ଯଦି ମେହେନ୍ତରାଣୀ।
ସମ୍ବଲପୁରରେ ଡାକିବି ନା ଦଣ୍ଡ?
ଆଉ ଦଣ୍ଡସର ହେଲେ ଆହୁରି ବଢ଼ିଆ।
ଆସ ମରତିକୁ ସଳାଲୋ, ଆସ ମରତିକୁ ସଳା, ମୀନ ନୟନୀ ମୋର ଗଳା ମାଳା, ପଙ୍କଜ ଡୋଳା ପଙ୍କଜ ଡୋଳା, ଆସେ ଆସ ମହୁର ବର୍ତ୍ତୁଳା ନ କରି ହେଳା।
ଯାହା ହଉ, ବହୁତ ଭଲ। ମେହେନ୍ତରାଣୀ ଏକାବେଳେ ପଳେଇ ଆସିବ, ଆମର ତ ଏକାବେଳେ ଥରେ ଆଉଛନ୍ତି। ତ ଆଉ ଗୋଟିଏ କୋଶ୍ଚିନ୍, ଯେଉଁ ଦଣ୍ଡପାଟିରେ ନୃତ୍ୟ କରୁଛନ୍ତି ସେଥିରୁ ଯେଉଁ ଅର୍ଥ ରାଶି ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ ହେଇପାରୁଛି?
ହଁ, ହେଉଛି, ପ୍ରତିପୋଷଣ ହେଉଛି। ତାପରେ ଗାଡ଼ି ବି ଫାଇନାନ୍ସରେ ଆଣିଛି, ଗାଡ଼ିର ବି କିସ୍ତି ପଳାଉଛି, ନିଜର ଖର୍ଚ୍ଚ ବି ଉଠୁଛି।
ନାଚ କରିବା ସହିତ ଆଉ ଅନ୍ୟ କିଛି କରୁଛନ୍ତି କି?
ନାହିଁ, ନାଚ କରିବା ସହିତ ଆଉ କିଛି ନାହିଁ, ନାଚ।
ନାଚଟାକୁ ଆଇଥିଲେ ପରା।
ହଁ।
ଯାହା ହଉ। ଏମିତି ଗୋଟେ କହିବେ ମୋତେ, ତ ଗୋଟେ ଜାଗାକୁ ନାଚ କରି ଯାଇଥିବେ, ସେଇଠାରେ ମାନେ ନିଜକୁ ମାନେ ବଢ଼ିଆ ବେଷ୍ଟ ଦେଇଥିବେ, ପୁରା ଉତ୍ସାହିତ ହେଇକି ଫେରିଥିବେ, କିମ୍ବା ସେଇଠି ବେଶୀ ଗୋଟେ ଦର୍ଶକମାନଙ୍କର କିଛି।
କ'ଣ କହିଲେ?
ଦର୍ଶକମାନେ ଏମିତି ଗୋଟେ ଜାଗାକୁ ନୃତ୍ୟ କରି ଯାଇଥିବେ ଯୋଉଠି ଦର୍ଶକମାନଙ୍କୁ ତମକୁ ବେଶୀ ଭଲ ପାଇକିନା ପୁରା ଉତ୍ସାହିତ ହେଇଥିବେ।
ଆର ବର୍ଷ ରାଣୀଗୁଡ଼ା ଶୀତଳ ଷଷ୍ଠୀ ପେଣ୍ଡାଲ ଥିଲା ଏବଂ ଏଥର ଜିରାଲ ଏଇ ଗଲା ଯୋଉ ହେଲା ଓପନିଂ ହେଲା ରାଙ୍କିଆ ସହିତ, ତାପରେ ଆମର ଛେଣ୍ଡିପଦା ନୂଆପଡ଼ା ଏବଂ ନିର୍ମଳ ସାର୍ଙ୍କ ଗାଁ ପାଖରେ ଯୋଉ ଅଛି ମଶାଣିଆ, ସେଇଠି ଥରେ, ଆଉ କଙ୍କିନାଳି ଗାଁରେ।
ଯେ କୋଉଠି ବେଶୀ ଉତ୍ସାହିତ ଲାଗିଥିଲା ଏଇଠି, ମାନେ ଦର୍ଶକ ପୁରା ଆମକୁ ପୁରା କୁଣ୍ଡେ ମୁଠୁ ବେଶୀ?
ବେଶୀ କରିଦେଇଥିଲେ ରାଣୀଗୁଡ଼ାରେ।
ରାଣୀଗୁଡ଼ା।
ହଁ।
ତାପରେ ଆଉ ରାଣୀପଡ଼ା ତ ବର୍ଷା ହେଇଗଲା ନା ପାଖାପାଖି।
ଏବେ ହେଇଥିଲା ମଶାଣିଆରେ, ବେଶୀ ଲୋକ ଇଏ କରିଥିଲେ। ତାପରେ ଆମେ ଯୋଉ ଏଇ ଜାଗାରେ ଅଛୁ ବର୍ତ୍ତମାନ, ଏଇ ଜାଗାରେ ବେଶୀ ଲୋକ କରିଥିଲେ। ଏଇଥିରେ ଯାହାକି ଯୋଗୀରେ ମୋର ହେଇଥିଲା 1195 କି 90 ଟଙ୍କା ହେଇଥିଲା, ଯାହାକି ପ୍ୟାଣ୍ଟ ସାର୍ଟ ହଲଟେ ହେଇଗଲା। ତାପରେ ହାଡ଼ି ରୋଲ, ମେହନ୍ତର ରୋଲରେ ବେଶୀ ପ୍ରଶଂସା କରିଥିଲେ ଏବଂ ଯୋଗୀରେ ତାଠୁ ଆହୁରି ବେଶୀ ପ୍ରଶଂସା କରିଥିଲେ। ଏଇ ଜାଗାରେ ଯେତେବେଳେ ଆମର ଏଇ ରତ୍ନ ପ୍ରତିଷ୍ଠା ହେଲା, ଗୋପୀନାଥ ସହିତ ହେଇଥିଲା, ଆପଣ ବି ଭିଡ଼ିଓ କରିଥିଲେ।
ଗୋପୀନାଥପୁର ସହିତ ହେଇଥିଲା। 100 ପଇସା ହେଇଥିଲା।
ସମାଜ ଶିକ୍ଷା ଥିଲା, କଳାକାରଙ୍କ ଉପରେ ଗୀତ ଥିଲା, ଆପଣ ଭଲ ଭାବରେ ଲେଖିଥିଲେ ଆଉ।
ଏମିତି କେବେ ହେଇନି ଯେ କି ନାଚ ଭୁଲ କରିନା ଗୁରୁଙ୍କ ଠାରୁ ମାଡ଼ ଖାଇବା?
ହଁ, ହେଇଛି ବହୁତ ଜାଗାରେ, ବହୁତ ଜାଗାରେ ହେଇଛି, ମାଡ଼ ବି ଖାଇ ବହୁତ ଜାଗାରେ, ମାନେ ଦି ଜାଗାରେ ହେଇଛି ମାଡ଼।
ତଥାପି କଣଟା ଭୁଲ କରୁଛନ୍ତି ଗୁରୁଠୁ ମାଡ଼ ଖାଇବ?
ସତ କହିବ, ମିଛ?
ସତ କହୁଛି।
ହଁ, ସତ ପରା।
ମିଛ ନାହିଁ। ରାଣୀଗୁଡ଼ାର ଥରେ ସିଙ୍ଗଲ ମଞ୍ଚ ହଉଥିଲା, ବାବାଙ୍କ ଆଗରେ ମଦ ପିଇଥିଲି, ମାଡ଼ ଖାଇଥିଲି।
ମେହେନ୍ତର ଲୋକମାନେ ନିହାତି ଟିକେ ପିଇବ ଆଉ।
ନାଇଁ, ମୁଁ କେବେ ପିଏନି, କାରଣ ମୋ ଦେହ ଅସୁସ୍ଥ। ପ୍ରାୟ କଳାକାର ବି ଜାଣିଛନ୍ତି ମୋର ଟିକେ ଦେହ ଅସୁସ୍ଥ, ତ ମୋତେ ମାଦକ ଦ୍ରବ୍ୟ ସବୁ ମନା। ଯାହାକି ନ ଅମାନିଆ ହୋଇକି ଗୋଟେ ଜିଦିରେ ଗୋଟେ ରାଗରେ ପିଇଦେଲି, ମାଡ଼ ଖାଇଲି, ବହୁତ ମାଡ଼ ଖାଇଲି। ଗିରିଶ ଭାଇ ଥିଲା, ଗିରିଶ ଭାଇ ଆଗରେ ଖାଇଲି ଭଲ କି।
ତ ସେ କଥା ମନେ ପଡ଼ିଲେ ଏବେ ମନରେ ଦୁଃଖ ଲାଗେନି?
ବହୁତ ଦୁଃଖ ଲାଗେ, ନିଜକୁ ଛି ମନେ କରେ ଯେ ଏଇଭଳିଆ ପରିସ୍ଥିତିରେ ଏମିତି ମଦ ପିଇକି ଗୋଟେ ଭଲ କଳାକାର ହେବା ବଦଳରେ ସେଇ ସମୟରେ ମଦ ପିଇ ଦେଇକି ମଞ୍ଚ ଖରାପ କରିଦେଲି, ଯାହାକି ଲୋକ ମୋତେ ଛି ମାନେ ଛି ଛାକର ବି କଲେ।
ତ ଦର୍ଶକଙ୍କୁ ସେଇଟା କୁହନ୍ତୁ ଯେ ମୁଁ ଯଦି ପିଇ ଦେଇନି, ଭୁଲ କରିଦେଇଛି, କରିଦେଇଛି, କିନ୍ତୁ ଆପଣମାନେ ସେଇଆ ଭୁଲ କରିବେନି, ଗୋଟେ ଯୋଉଟା ଆପଣ ଯୋଉ ସମାଜ ଶିକ୍ଷା କରୁଥିଲେ।
ଦର୍ଶକ ନାହିଁ, ମୁଁ କଳାକାର ଭାଇମାନେ ବେଶୀ ବି ଦେଖିବେ ଭିଡ଼ିଓ। ମୁଁ କହୁଛି, ଆମେ ଦଣ୍ଡ ଜଗତକୁ ଆସିଛନ୍ତି ମାନେ ଆମେ ନାଁ ବନେଇବା, ତ ମଦ ପିଇକି ଆମର ଇଜ୍ଜତ ହରାଇବା ନାହିଁ ଗୋଟେ। କାରଣ ବହୁତ କଳାକାର ଅଛନ୍ତି ଯାହାକି ଲୋକ ଯାଇକି ପେଣ୍ଡାଲରେ ବି ହାତ ଲଗେଇ ଦେଉଛନ୍ତି କଳାକାରମାନଙ୍କୁ, କେବଳ ଏଇ ମଦ ପିଇବା କାରଣରେ। ପେଣ୍ଟିଂ ରୁମ୍ରେ ପିଟି ଦେଉଛନ୍ତି, ମଞ୍ଚରେ ପିଟି ଦେଉଛନ୍ତି। ଆମ କଳାକାରମାନେ ଏମିତି ହେବା କଣ ପାଇଁ? ଆମେ ନିଜର ଇଜ୍ଜତ ରଖିବା, ଆମର ନିଜର ଗୋଟେ ମାନେ ପର୍ସନାଲିଟି ରଖିବା ନିଜର। ତ ମୁଁ କଳାକାର ଭାଇମାନଙ୍କୁ କହିବି, ଆଉ ସାର୍ମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ କହିବି ଯେ କୌଣସି କଳାକାର ମେକଅପ୍ ହେଲା ପରେ ପେଣ୍ଟିଂ ରୁମ୍ରୁ ଆଜ୍ଞା ବାହାରକୁ ଯାଆନ୍ତୁ ନାହିଁ। କେବଳ ନିଜର ସୁଆଙ୍ଗ ଥିଲାବେଳେ ମଞ୍ଚକୁ ଯାଆନ୍ତୁ। ବାହାରକୁ ଗଲେ ବି ଭଲ ନୁହେଁ। ଆପଣ ଅପରା କଳାକାରମାନଙ୍କୁ ଦେଖିବେ, ଫିଲ୍ମ ଆର୍ଟିଷ୍ଟମାନଙ୍କୁ ଦେଖିବେ, ସେମାନେ କଳା ପ୍ରଦର୍ଶନ କଲାବେଳେ ଅପରା କଳାକାରମାନେ ଆସୁଛନ୍ତି ବାହାରକୁ? ନା, ସେ ତାଙ୍କର ଗ୍ରୀନ୍ ରୁମ୍ରେ ରହିବେ। ଆମେ ବି ଗ୍ରୀନ୍ ରୁମ୍ରେ ରହିଲେ ଭଲ।
ଆମର ଟିକେ ଖୋଲା ମଞ୍ଚ ଅଛି, ସେଥିପାଇଁ ବାହାରକୁ ଯିବା ଆମର ବେଶୀ ଫ୍ୟାନ୍ ତ ରହିଯାଉଛି ଆଉ।
ହଁ, କ'ଣ କି କଳାକାରମାନଙ୍କର ଗୋଟେ ଅଛି ନିଜସ୍ୱ ଇଜ୍ଜତ, ଯାହାକି ଗୋଟେ ଦର୍ଶକ ଆସିଲେ, ହଁ ସୁବୁ ଭାଇ ଚିହ୍ନିଛନ୍ତି, ହଁ ଗିରୀଶ ଭାଇ ଚିହ୍ନିଛନ୍ତି, ହଁ ପପୁ ଭାଇ ଚିହ୍ନିଛନ୍ତି, ଏମିତି ଟି ସାର୍ଟଟା ଧରିକି ଟାଣି ଆଣନ୍ତି, ଗଞ୍ଜି ଧରିକି ଆବେ ଯା ବି ଗୋଟେ ମଦ ପିଇକି କହୁଛନ୍ତି। ତ ଏଇଟା ଆମେ ଏତେ ବାଟ ଯିବା କ'ଣ ପାଇଁ, ଆମକୁ ଅସମ୍ମାନ କରିବେ କ'ଣ ପାଇଁ?
ତ ମୁଁ କିମ୍ବା କଳାକାର, ମୁଁ କିମ୍ବା ଦର୍ଶକ ଜଣେ ଚାହିଁଲେ ଜଣେ କଳାକାର ହେଇପାରିବ କି?
ହଁ, ନିହାତି। ମନୋବଳ ଥିଲେ ସବୁ ହେଇପାରିବ। କଳାକାର କ'ଣ, ମୋର ଯଦି ମନୋବଳ ଥିବ, ମୁଁ ବିଚାରପତି ବି ଭବିଷ୍ୟତରେ ହେଇପାରିବି ନିହାତି। ସେ ଯେଉଁ ଦର୍ଶକ ବନ୍ଧୁ ଚାହୁଁଛନ୍ତି ଯେ ନାଚ କରିବା ପାଇଁ ଚାହିଁବେ, ନିହାତି ମନୋବଳ ରଖନ୍ତୁ, ଉଚିତ ଶିକ୍ଷା ପାଆନ୍ତୁ, ତାପରେ ଯାଇକି କଳାକାର।
ଭଲ କଳାକାର ହେବା ପାଇଁ କେଉଁ ସବୁ କ୍ୱାଲିଟି ଦରକାର, ଯୋଉଟା ନିଜ ପାଖରେ ରହିବା ଦରକାର ଆବଶ୍ୟକ ଭଲ କଳାକାର?
ମୋର ସେତେ ଜ୍ଞାନ ନାହିଁ, ନହେଲେ ମୁଁ ବି ଭଲ କଳାକାର ହେଇସାରନ୍ତିଣି।
ନାଇଁ, ଅନ୍ୟ କୌଣସି କଳା ଯଦି କିଏ ଚାହିଁବ ଯେ ମୁଁ ଭଲ କଳାକାର ହେବାକୁ ଚାହୁଁଛି, କଳାକାର ତ ଅନେକ ଅଛନ୍ତି, କିନ୍ତୁ ଭଲ କଳା କ୍ୱାଲିଟି ପୁରା କଳାକାର ଯୋଉଟା କହନ୍ତି ନମ୍ବର ୱାନ୍।
ପ୍ରଥମ ଭଲ କଳାକାର ହେବା ପାଇଁ ପ୍ରଥମେ ଦେବେ ମଞ୍ଚକୁ ସମ୍ମାନ। ଏମିତି ମାନେ ପ୍ରକୃତିକୁ କିଛି ଖରାପ ଜିନିଷ ଦେଖେଇବେ ନାହିଁ। ମାନେ ଯେମିତି ଆମର ମେହନ୍ତର ସୁଆଙ୍ଗରେ ପ୍ରାୟ ଭାଇମାନେ ମାନେ ଟିକେ ଭାଷା ପ୍ରୟୋଗ କରୁଛନ୍ତି, ତ ସେଟାକୁ ଦର୍ଶକ କିଛି ତାଳି ମାରୁଛି, କିନ୍ତୁ କିଛି ଲୋକ ହଉ, କିଛି କ'ଣ, 100ରୁ 70 ଭାଗ ଲୋକ ନିହାତି ଶୋଧୁଛନ୍ତି କଳାକାରକୁ ଯେ ପେଣ୍ଡାଲ ପେଣ୍ଡାଲ ଯାଉ ନା କୋଉ କୁଆଡ଼େ ଯାଉଛି। ସବୁବେଳେ ମଞ୍ଚକୁ ସମ୍ମାନ, ତାପରେ ସାର୍ମାନଙ୍କୁ ସମ୍ମାନ। କାରଣ ବହୁତ କଳାକାର ଅଛନ୍ତି ଯିଏ ସାର୍, ସେ ଗାଁ ଲୋକ ବି ହଉ, ବିଚାରପତି ମାନେ ବିଚାରପତି, ସେ ଆଜିର ବିଚାରପତି ମାନେ ଆମେ ତାକୁ ସମ୍ମାନ ଦେବା, ସେ କିଛି ଜାଣନ୍ତୁ କି ନ ଜାଣନ୍ତୁ। ଆଗ କଳା, ଆଗ ମଞ୍ଚକୁ ସମ୍ମାନ, ତାପରେ ବିଚାରପତିକୁ ସମ୍ମାନ, ତାପରେ ଦର୍ଶକକୁ ସମ୍ମାନ, ତାପରେ ଯାଇକି ଭଲ କଳାକାର ହେବ।
ତ ପୁରୁଣା କଳା ଯୋଉ ବିଚାରପତି ଏବଂ ନୂଆ ବିଚାରପତି, ତାଙ୍କ ଭିତରେ ପାର୍ଥକ୍ୟ?
ପୁରୁଣା
ଅନେକ ବିଚାରପତି ଅଛନ୍ତି, ପାଖାପାଖି ଆମର 50 ବିଚାରପତି ହେଲେଣି।
ପାର୍ଥକ୍ୟ କ'ଣ, ପୁରୁଣା ବିଚାରପତିଙ୍କ ଭଳି ଆଉ ଏଇ ଆଗ ଏଇ ପିଢ଼ିର ବିଚାରପତି ଏତେ କାହିଁ। ମାନେ ଆପଣମାନେ ବିଚାରପତି, କୋର୍ଟରେ ଦେଖିବେ ଆଜ୍ଞା, ଦିଟା ଓକିଲ ଲଢୁଛନ୍ତି। ଧରିନିଅ ଚିଙ୍ଗୁଡ଼ି ଭାଇ ଏପଟେ ଓକିଲ, ମୁଁ ହେଲି ଏପଟେ ଓକିଲ, ଆମର ଲଢ଼ା ଲଢ଼ିଟାକୁ ଆପଣ ନ୍ୟାୟ ବାଛିବେ। ତ ଆପଣ ଯଦି ବିଚାରପତି ହେଇକି ମଝିରେ ମାନେ ଷ୍ଟେଜରେ ବସିକି ସିଗାରେଟ ଟାଣିବେ, ଚା ଛାଡ଼ନ୍ତୁ, ଚା ତ ସିଗାରେଟ ଟାଣିବେ, ସେପଟେ ଯାଇକି ମଦ ପିଇକି ଆଇକି ପେଣ୍ଡାଲରେ ବାନ୍ତି କରିବେ, ତ ହଁ କିଛି କହିଲେ ବା ଆଜ୍ଞା 6-7 ଜଣ ହାତ ଗଣତି ଯାଉଛି।
ହଁ, ଏଇଟା ପିଇ ହବ। ସେଇଟା ମୁଁ କହିବାକୁ ଚାହୁଁଛି ଯେ ଆମେ ଯଦି ତମେ ମେହନ୍ତର ଏପଟେ ଜଣେ ଆଉ ଜଣେ ମେହନ୍ତର ମାନେ ଫାଇଟ୍ କରୁଛ, ସେଠି କୋଉ ବିଚାରପତି ବସିଥିବ ଯେ ମାନେ ତମେ ଭୁଲଟା ଧରି ପାରୁଥିବ?
ଅଛନ୍ତି, ଦି ତିନି ଜଣ ଅଛନ୍ତି, ଦି ତିନି ଜଣ ଅଛନ୍ତି, ଭୁଲ ଧରିପାରିବେ ଏବଂ ମନା ବି କରିପାରିବେ। ଟାଇମ୍ କଲେ ବସେଇ ବି ପାରିବେ ପେଣ୍ଡାଲ, ତୁ ବସ, ଆଉ କଥାବାର୍ତ୍ତା ବେଶୀ କହନ୍ତି, ବସ।
ତ ସେ ପକ୍ଷରେ ଯୋଉ ମେହନ୍ତର ଥିବ, ମାନେ ତମେ ଏପଟେ ନୃତ୍ୟ କରୁଛ, ଆର ପଟେ କେଉଁ ମେହନ୍ତରଟା ଥିବ ଯେ ତମକୁ କମ୍ଫର୍ଟେବଲ ଲାଗିବ ତା ସାଙ୍ଗେ ଆଜି ଭାଇ ସହିତ ଆଜି ଯୁଦ୍ଧ ହବ? ଆଗ ମେହନ୍ତର ମେହନ୍ତର କଳି ରହୁଥିଲା ନା ଆମର?
ଆଜ୍ଞା।
ତ କେଉଁ ମେହନ୍ତର ସହିତ ଫାଇଟିଂଟା କରିବା ପାଇଁ ବେଶୀ ଭଲ ଲାଗେ?
ଯେତେବେଳେ ଯୁଦ୍ଧ ଥିଲା, ମେହନ୍ତର ମେହନ୍ତର ଭିତରେ ଯୁଦ୍ଧ ଥିଲା, ସେତେବେଳେ ମୋତେ ପସନ୍ଦ ଲାଗେ ମିଥୁନ ଭାଇ, କାରଣ ଆମେ ଦୁଇ ଭାଇ ମ୍ୟୁଚୁଆଲ ହେଇକି ବଢ଼ିଆ କରୁ। ଆଉ ସାର୍ ବି ଯୋଉ ପେଣ୍ଡାଲ ବି ପଡ଼ୁ ମିଥୁନ ଭାଇଙ୍କ ସହିତ ଗୋଡ଼ାଗୋଡ଼ିଟା ନିହାତି ହବ, କାରଣ ମିଥୁନ ଭାଇ ମୋର ବଢ଼ିଆ।
ଆଚ୍ଛା, ମିଥୁନ ଭାଇ କିନ୍ତୁ ତାଙ୍କ ସହିତ ମେହନ୍ତର ପାଇଁ ବଢ଼ିଆ ଭଲ ଲାଗେ ବୁଝ। ତ ତାପରେ ଶେଷ ଆଡ଼କୁ ପଳେଇବା। ଏଇଟା ମୋ ନିଜସ୍ୱ ପ୍ରଶ୍ନ, କ'ଣ ପାଇଁ ନା ଗୋଟିଏ ଆପଣଙ୍କ ଧର୍ମପତ୍ନୀଙ୍କ ନାଁ ଟିକେ କହିବ କି?
ବାହାଘର ହେଇନି।
ବାହା ହେଇନାହାନ୍ତି ତାହେଲେ?
ନା।
ବାହା ହେଇନ ସତରେ?
ନା, ବାହାଘର ହେଇନି।
ଆଉ ଭଲ ପାଇନ କାହିଁକି?
ନା, ଭଲ କାହିଁ ପାଇଲି।
ସତ କହୁଛ ପରା?
ଭଲ ପାଇଥିଲି ଯେ ରିସେଣ୍ଟଲି ତାର ବାହାଘର ହବ।
ଯାଇ ବାହାଘର ହବ ମାନେ ଯାଇ ସରିନି ତ?
ସରିନି, ଡିସେମ୍ବର ମାସରେ ଅଛି ବାହାଘର।
ଯାହା ହଉ, ତ ଆମେ ଶେଷ ଆଡ଼କୁ ପଳେଇବା ଏବେ। ଆମ ଦଣ୍ଡ ଜଗତରେ ଅନେକ ଦଣ୍ଡ ପାର୍ଟି ଅଛି।
ସେ ଦଣ୍ଡପାର୍ଟି ମାନଙ୍କର କେଉଁ ଦଣ୍ଡପାର୍ଟିର ବେଶୀ ଲାଇଟ୍ ସାଉଣ୍ଡ ଡେକୋରେସନଟା ବେଶୀ ଭଲ ଲାଗେ?
ବେଶୀ ଭଲ ଲାଗେ କାଣ୍ଡସର।
Light sound. ଆଉ ବାଦ୍ୟକାର ଉପରେ?
ବାଦ୍ୟକାର ଉପରେ ଈଶ୍ୱର ଭାଇ ଭଲ ଲାଗନ୍ତି।
ଈଶ୍ୱର ଭାଇ। ଈଶ୍ୱର ଭାଇଙ୍କ ତାପରେ ଆଉ ଯଦି ଈଶ୍ୱର ଭାଇଙ୍କ ପରେ ଆଉ କାହାକୁ?
ଈଶ୍ୱର ଭାଇଙ୍କର ବାଜା ପରେ ମୋତେ କାନସର ବାଦ୍ୟକାର ଲବ କୁଶ ଭାଇ ଭଲ ଲାଗନ୍ତି, ଆଉ ଆମ ବାଦ୍ୟକାର ଗିରିଶ ଭାଇ, ତାପରେ ବସନ୍ତ ଭାଇ, ଆଉ ସୁଲେଇପାଳ ଯୋଉ ଭୁବନ ନାହିଁ, ତାର ତା ବାଜା ଷ୍ଟାଇଲଟା ମୋତେ ବହୁତ ଭଲ। ସେମାନଙ୍କର ଟିକେ ନିଆରା ଆଉ ଭୁବନର।
ଆଉ କେଶିଓ ବାଲା ଆମର ଯୋଉ ଅଛନ୍ତି, ଏବେ ତ କେଶିଓ ବାଲା ପୁରା ମାନେ ଜବରଦସ୍ତ କରିସାରିଲେଣି ନା, ତଥାପି କେଉଁ କେଉଁ କେଶିଓ ବାଲା ତମକୁ ବେଶୀ ପସନ୍ଦ?
ତଥାପି ମୋର ପ୍ରଥମ କେଶିଓବାଲା ଫେଭରେଟ୍ ଯିଏ କହିବାକୁ ଗଲେ, ମୁଁ ଗୀତ ଗାଇ ଜାଣିନଥିଲି, ମୋତେ ଗୀତ ଧରେଇ ଦିଅନ୍ତି ପେଣ୍ଡାଲରେ। ଏକ ନମ୍ବର କେଶିଓବାଲା ମୋ ମତରେ ମିଥୁନ ଭାଇ, ତାଙ୍କ ଘର ହେଲା ଢେଙ୍କାନାଳ, ସେ ବଳରାମ ପ୍ରସାଦରେ ବଜାଉଥିଲେ। ତାପରେ ତ ମୋର ଫେଭରେଟ୍ କହିଲେ ପୁରା ହାର୍ଟରେ ବସିଛି ଶିବା ଭାଇ। ଆଉ ସିଏ ମୋତେ ବହୁତ ବଢ଼ିଆ।
ଶିବା। ଆଉ ଯଦି ଆମେ ପଳେଇବା, ମାନେ ନିଜର ସଦାବେଳେ ନିଜ ସାହାଯ୍ୟ କରୁଥିବା କେଉଁ ଥାଆନ୍ତିନି ଦଣ୍ଡପାଟି ଜଣେ ସାହାଯ୍ୟ କରନ୍ତି ସବୁବେଳେ ପାଖରେ?
କଳାକାର ନା?
ନାଇଁ, ମାନେ ସାହାଯ୍ୟକାରୀ ଲୋକ ଜଣେ ଥାଆନ୍ତି ନା ପେଣ୍ଡାଲରେ ଟେକା ବସା ଉଠା।
ଆମ ଦଣ୍ଡପାଟିରେ?
ହଁ।
ଆମ ଦଣ୍ଡପାଟିରେ ଦାରା ଭାଇ ଏବଂ ଆମର ଗୋଟେ ବେଡ଼ା ବହୁତ ବଢ଼ିଆ ପିଲା।
ଧନ୍ୟବାଦ ଜଗନ୍ନାଥ ପ୍ରିୟ।
ଧନ୍ୟବାଦ ବେଡ଼ା ଭାଇ, ବହୁତ ସାହାଯ୍ୟ କରୁଛ, ଯେତେବେଳେ ଯାହା କହିଲେ ଦଉଛ, ପାଣି କ'ଣ ଝାଡ଼ୁ ଗାଣ୍ଡୁଆଠୁ ନେଇକି ସବୁ ଦଉଛ, ତମକୁ ବହୁତ ବହୁତ ଧନ୍ୟବାଦ।
ତ ଆଉ ଗୋଟେ ମୁଁ ପଚାରିବା ପାଇଁ ଭୁଲି ଯାଇଥିଲି, ତମେ ପଢ଼ାପଢ଼ି କୋଉ କଲ? ତାପରେ ଏବେ ତ ପଢ଼ାପଢ଼ି କରୁଛ ନା କରୁନା?
ନା, ପାଠ ପଢ଼େ ନାହିଁ। ଦଶମ ସରିଲା, ପାସ୍ ହେଲି, ଟାଉନ୍ ହାଇସ୍କୁଲରେ ଏକ୍ଜାମ୍ ଦେଇଥିଲି। ତାପରେ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବନ୍ତଳାରେ ପଢ଼ିଲି। +2 ଅଟକି ଗଲି, ଆଉ ମାନେ ଫେଲ୍ ହେଇଗଲି, ବ୍ୟାକ୍ ଲାଗିଲା ଦୁଇଟା ସବଜେକ୍ଟରେ, ଆଉ ଦେଲେନି ପରୀକ୍ଷା। ତାପରେ କରୋନା ହେଲା।
ତାପରେ କ'ଣ ମନୋବଳଟା ଭାଙ୍ଗିଦେଲ? ତାପରେ ତ ପଢ଼ିବା କଥା।
ନାଇଁ, ପଢ଼ିବି। ଏଇ ବର୍ଷ ଫର୍ମ ଫିଲ୍ଅପ୍ କରିକି ମୋର ଆଶା ଅଛି ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ବନ୍ତଳାରେ ପଢ଼ିବି ଆଉ।
ଆଉ ବାହାସାହା କେବେ ହବ?
ବାହାସାହା 21 ବର୍ଷ ହେଲା, ଆଉ ଯାଉ 2-4 ବର୍ଷ, 25 ବାହାଘର।
କେତେ ବର୍ଷ ଦଣ୍ଡ ପାର୍ଟିରେ ମାନେ ନୃତ୍ୟ କଲଣି କି ପାଖାପାଖି?
17 ବର୍ଷ ବୟସ, 2019 ମସିହା ଲାଷ୍ଟ ଆଡ଼କୁ ନାଚ କଲେ। ତାପରେ ତ 6-7 ମାସ ଭିତରେ ଯାହା ଯେତେଟା ପେଣ୍ଡାଲ ହେଇଛି 6-7 ମାସ ଭିତରେ। ତାପରେ କରୋନା ହେଲା, ପୁଣି ଲକଡାଉନ ଖୋଲିଲା, ସରପା ଗଲି, ତାପରେ ପୁଣି କରୋନା ହେଲା, ତାପରେ ଗୋପୀନାଥପୁର ପଳେଇ ଆଇଲି ଆଉ।
ମୁଁ ଦେଖିଛି ଆପଣଙ୍କର ଇମେଜ ତ ଲେଜି ପାର୍ଟି ବି କରୁଥିଲେ। କ'ଣ କେମିତି ସେତେବେଳେ ଥିଲା, କୋଉ ପାର୍ଟି ଲେଡିଜ କରୁଥିଲେ?
ଆମର ଦିନେ ନାଚ ଥିଲା ବଳା ପ୍ରସାଦର, 5ଟା ସଖୀ ଯାଇଥିଲେ, 8ଟା ବଦଳରେ 5ଟା ଗଲେ, ରାଧାକୁ ମିଶେଇକି ନାଚ କେମିତି ହବ? 6ଟା ହେଲେ ଗୋଟେ ଆଡ଼ଜଷ୍ଟ ହେଇଯିବ। ତ ଆମ ମାଲିକ ବି ଟେନସନ୍ ରହିଲା, ପିଲା ସବୁ ଟେନସନ୍ ହେଲେ। ପ୍ରଶାନ୍ତ ଭାଇ ରାଧା ଥିଲେ ଆଉ ସମୀର ଭାଇ ନାବିକ ଥିଲେ, କେମିତି କ'ଣ ହବ? ଗୋଟେ ବାବା ଫୋନ୍ କଲେ, ଆଉ ତମେ ଚିନ୍ତା କରନି, ମିଳିଯିବ ଆଉ ପିଲା, ସଖୀ ପିଲା ମିଳିଯିବ ଆଉ, ମିଳିଯିବ ଆଉ କ'ଣ। ତାପରେ ମୁଁ ମେହେନ୍ତ ରୋଲ୍ ଥିଲା ମୋର ପ୍ରଥମ, ମୁଁ କରିକି ଆସିଥିଲି। ତାପରେ ମଢ଼ି ଗୋଟେ ଫୋନ୍ ଆସିଥିଲା ବାବାଙ୍କର, ଆଉ ନା ସଖୀ ବାହାରି। ହସିଲି ଆଗ, କହିଲି କ'ଣ ସଖୀ ବାହାରିବି? ତାପରେ ସଖୀ ମୋତେ ପ୍ରଶାନ୍ତ ଭାଇ ଆଉ ଆମର ରନ୍ତଲେଇରେ ଯିଏ ମେହେନ୍ତରାଣୀ କରୁଛନ୍ତି କାଳୁ, ସେମାନେ ସବୁ ସଜେଇ ସୁଜା କଲେ, ଦେଖାଗଲେ ତାକୁ ସୁନ୍ଦର। ସେ ପ୍ରଶାନ୍ତ ଭାଇ ଖୁସି ହେଇକି ମୋତେ 100 ଟଙ୍କା ଦେଇଥିଲେ ଖର୍ଚ୍ଚ କରିବା ପାଇଁ।
ଆଉ ପୁରୁଣା ଗାୟକ ନାଁ ଯଦି ଜାଣିଥିବେ କହିବେ। ପୁରୁଣା ଗାୟକ ମଧ୍ୟରୁ କାହାକୁ ପସନ୍ଦ କରେ? ଏବେ ତ ଏବେର ଜେନେରେସନ କଲେ ନିର୍ମଳ ସାର୍। ପୁରୁଣା ଗାୟକ ତାଙ୍କ ପୁରୁଣା ଆହୁରି।
ତାଙ୍କଠୁ ପୁରୁଣା ମୁଁ ଜାଣିନି ଏତେ କଳାକାରଙ୍କୁ ପ୍ରାୟ ମୁଁ ଚିହ୍ନି ନଥିଲି। କେବଳ ଦଣ୍ଡରେ କହିଲେ ନିର୍ମଳ ସାର୍ଙ୍କୁ, ଟୁକୁ ଭାଇଙ୍କୁ, ଶିବ ସାର୍ଙ୍କୁ ଜାଣିଥିଲି। ତ ପୁରୁଣା କହିଲେ ନା ଜାଣିନି କଳାକାରମାନଙ୍କ ନାଁ। ଏଇ ଯେତେ ଅଛନ୍ତି କିନ୍ତୁ ଜାଣିବି, କିନ୍ତୁ ନା। ବନମାଳୀ ସାର୍, ହଁ, ଶିବ ରୋଲ୍ କରନ୍ତି, ବଢ଼ିଆ ଦାଢ଼ି ରଖନ୍ତି, ପୁରା ଦାଢ଼ି ରଖିକି ଭଲ ଲାଗେ।
ବନମାଳୀ ସାର୍।
ବନମାଳୀ ସାର୍ ଆମ୍ବିତ।
ତ ଶେଷ ପର୍ଯ୍ୟାୟକୁ ଯିବା। ଗୋଟିଏ ଯୋଗୀ ଗୀତ କହୁଥିଲେ ପୁରା, ମାନେ ଯୋଉଟା ପ୍ରଥମରୁ ଆରମ୍ଭ କରନ୍ତି, ଯୋଗୀ ଗୀତ ଟିକେ ଶୁଣିବା, ତାପରେ ଶେଷ ଆଡ଼କୁ ଯିବା ଆଉ।
ହଁ, ଶ୍ଲୋକ ବି ଗାଇବି?
ଶ୍ଲୋକ ନାହିଁ, ଶ୍ଲୋକ ଗାଇବା ପାଇଁ ସମୟ ନାହିଁ ଆଜ୍ଞା।
ହଁ। ରାଧାନାଥ ପାଦ ତଳେ ପତିତ କେବଳ।
ବୀଣାକାର ପ୍ରଥମଟା କରିଥିଲା ଆଉ।
କର।
ଗୋଟିଏ ଫିନାଲେ।
ହଁ।
ହରମୋହନ।
ଗୋଟିଏ ଫିନାଲେ କରିଥିଲା, ଆଉ ବୀଣା ତ ଗାଡ଼ନ୍ତି ସବୁବେଳେ।
ହଁ, ଆମର ସେଇଟା ମାଳିକା ପୁଣି ଗାଇଥିଲେ ନା କ'ଣ, ଆମର ଯୋଉ ଦଣ୍ଡ ସଂସ୍କୃତି ମାଳିକା।
ହଁ, ହର ମୋହନ, ଭୁଲ ହେଇଗଲା।
ଆଉ କାଟିଦେବୁ କଥାଟା, କିଛି ଅସୁବିଧା ନାହିଁ, ଆରାମରେ ଗାଅ।
ହର ମୋହନ ହରିଲେ ଦୁଃଖ। ଏଇଟା ଆମର ଗାୟକ ଆଉ ବିଚାରପତି ମାଳିକା ଥିଲା, ବରିଷ୍ଠ କଳାକାରମାନଙ୍କୁ ଆଉ ବରିଷ୍ଠ ବିଚାରପତି ମାନଙ୍କୁ ନେଇକି। ହର ମୋହନ ହରିଲେ ଦୁଃଖ, ହରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ ହରିଲେ ଦୁଃଖ। ଦେବ ହରି ନାମ ଭଜୁଥିବି ନୀତି, ଦେବ ହରି ନାମ ଭଜୁଥିବି ନୀତି, ଜନ୍ମ ଲଭିବି ମୁଁ ଉପେନ୍ଦ୍ର ସ୍ଥାନ, ହର ମୋହନ ହରିଲେ ଦୁଃଖ। ଧରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ ହରିଲେ ଦୁଃଖ। ଶିବ ରାମ ବିଶ୍ୱ ବନ୍ଦିତ, ବାଳ କାଳୁ ହେଲି ସେବକ, ଶିବ ରାମ ବିଶ୍ୱ ବନ୍ଦିତ, ବାଳ କାଳୁ ହେଲି ସେବକ। ଶିଖି ଧ୍ୱଜପତି କରିବ କରୁଣା, ଶିଖି ଧ୍ୱଜପତି କରିବ କରୁଣା, ଦିନ ବିତୁଛି ମୋ ଚାହିଁ ଗଗନ, ହର ମୋହନ ହରିଲେ ଦୁଃଖ। ଧରଣୀରେ ମୋର ରହନ୍ତା ପ୍ରାଣ, ହର ମୋହନ ହରିଲେ ଦୁଃଖ। ହେଲା ଏଇଭଳି।
ଧନ୍ୟବାଦ ଭାଇ। ତ ସମୟ ଆମର ଗଲାଣି, ତ ଶେଷରେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଦର୍ଶକମାନଙ୍କୁ ଆଜ୍ଞା, ଦର୍ଶକ ହେଉଛନ୍ତି ଆମର ଈଶ୍ୱର କଳାକାରମାନଙ୍କର, ଯାହାକି ସେ ଆମର ଭାତ ଥାଳି ବି ହେଲେ ଚଳେ।
ଦର୍ଶକ ଈଶ୍ୱର ଆମର କହିଲେ ଚଳେ।
ତ ଦର୍ଶକ ଭାଇମାନଙ୍କୁ ମୋର ଅନୁରୋଧ, ବହୁତ ଅନୁରୋଧ, କୌଣସି କଳାକାର ବ୍ୟକ୍ତିଙ୍କୁ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଯଦି ବି କାହା ପ୍ରତି ରାଗ ଥାଏ ତ ମନରେ ଏଇଟା ରଖନ୍ତୁ, କାରଣ ଆପଣମାନଙ୍କର ଉତ୍ସାହିତରେ ଆମେ ଆହୁରି ଉନ୍ନତ ମନକୁ ଯିବୁ। ତ ଆପଣମାନେ ସବୁବେଳେ ଆମକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, କ'ଣ କ'ଣ ଭିଡ଼ିଓ ଯାଉଛି, କେଉଁ ପ୍ରକାରର ନାଚ ଗୀତ ହେଉଛି, କିଏ କେତେରେ ଜ୍ଞାନରେ ଅଧିକା ହେଉଛି। ତ ସମସ୍ତେ ଏଇଭଳି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ମଲ୍ଲିକ ଭାଇକୁ ମୋ ତରଫରୁ I love you.
Thank you, same to same to. ତ ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଆଜି ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ତ ଆଜି ପାଇଁ ରହିଲୁ ଏତିକି। ତ ନେକ୍ସଟ ଟାଇମ୍ ଆଉ ଜଣଙ୍କ କଳାକାର ସହିତ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।